ନମସ୍କାର, ମୁଁ ଦେବସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କୁକ୍ ଟୁ ଇଟ୍କୁ। ଆଜି ମୁଁ ଆପଣଙ୍କୁ ଅଣ୍ଡା ତଡ଼କାର ରେସିପି କହିବି। ଆପଣ ମଧ୍ୟ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଦେଖନ୍ତୁ, ମୁଁ ଏଠାରେ ତିନୋଟି ପିଆଜକୁ ଚପ୍ କରି ନେଇଛି, ଗୋଟେ ଟମାଟୋକୁ ଚପ୍ କରି ନେଇଛି ଏବଂ ଦେଖନ୍ତୁ, ଏଠାରେ କିଛି କସ୍ତୁରୀ ମେଥି ନେଇଛି ଏବଂ ଅଦା ଓ ରସୁଣକୁ ଗ୍ରାଇଣ୍ଡ କରି ନେଇଛି। ତଡ଼କା ପାଇଁ ମୁଁ ଏଠି ନେଇଛି ଧନିଆ ପାଉଡ଼ର, ଚିଲି ପାଉଡ଼ର, ସଲ୍ଟ, ଜିରା ପାଉଡ଼ର ଆଉ ଏଠି ଗୋଟେ ତଡ଼କା ମସଲା ନେଇଛି। ଏହା ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କଡ଼େଇ ବସେଇ ନେଇଛି। କଡ଼େଇକୁ ତାତିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, କଡ଼େଇଟି ଆମର ତାତିଗଲାଣି। ଆମେ ଏଥିରେ କିଛି ଅଏଲ୍ ନେବା। ଏହାକୁ ମୁଁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବି। ଏଇଟା ଅପସନାଲ୍ ଅଛି। ଦେଖନ୍ତୁ, ଚିନି ତାତି ଗଲାଣି। ଆମେ ଏଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା। ମୁଁ ଏଇଟା ଆପଣଙ୍କୁ ଆଗରୁ ମଧ୍ୟ କହିଛି, ତରକାରୀରେ କଲର୍ ଆସିବା ପାଇଁ ମୁଁ ତେଲରେ ସବୁବେଳେ ଲଙ୍କାଗୁଣ୍ଡ ଆଡ଼୍ କରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଆମେ ବର୍ତ୍ତମାନ ଏଥିରେ କିଛି ପିଆଜ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ସବୁ ପିଆଜକୁ ପକାଇ ନେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ଭାଜିଗଲାଣି। ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି। ମୁଁ ଏଥିରେ ଅଦା ଆଡ଼୍ କରୁଛି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ କଷି ହେବା ପର୍ଯ୍ୟନ୍ତ କିଛି ସମୟ ପାଇଁ ଛାଡ଼ିଦେବି। ମସଲା କଷି ହେଇଗଲାଣି। ମୁଁ ଏଥିରେ କିଛି ଧନିଆ ଗୁଣ୍ଡ ପକାଇବି। ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଧ୍ୟାନ ରଖିବେ ଯେପରି ମସଲା ଗୁଡ଼ିକ ତଳେ ନ ଲାଗିଯାଏ। ଆମେ ବର୍ତ୍ତମାନ ଏଥିରେ କିଛି ପାଣି ଆଡ଼୍ କରିବା, ଯେପରି ମସଲା ଆମର ନ ଲାଗିଯାଏ। ଓ ଏହାକୁ ଏବଂ ଏଥିରେ କିଛି ଟମାଟୋ ପକାଇ ନେବା। ପକାଇ ଏହାକୁ ମୁଁ ଭଲ ଭାବରେ ଗୋଳାଇ ନେବି ଓ ଏହାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠାରେ ତଡ଼କାର ଡାଲି ଏକ୍ସଟ୍ରା ପ୍ୟାକ୍ରେ ମିଳୁଛି। ଏହା ମାର୍କେଟରେ ବହୁତ ସହଜରେ ମିଳିଯାଉଛି। ମୁଁ ତାକୁ ଆଣି ଭଲ ଭାବରେ ସିଝାଇ ନେଇଛି। ଦେଖନ୍ତୁ, ମୁଁ ଏଠାରେ 10ଟା ଅଣ୍ଡାକୁ ଭୁଜିଆ କରିବି। ଦେଖନ୍ତୁ, ମୁଁ କେଉଁ ପ୍ରୋସେସ୍ରେ ଏହାକୁ ଭୁଜିଆ କରୁଛି। ମୁଁ ବର୍ତ୍ତମାନ ପ୍ରେସର କୁକରରେ ସିଝିଥିବା ଡାଲିକୁ ଆଉ କିଛି ସମୟ ପାଇଁ ବସାଇ ନେଉଛି। ବର୍ତ୍ତମାନ ଆମେ ଏଥିରେ ଅଣ୍ଡା ଭୁଜିଆକୁ ପକାଇବା। ମୁଁ ଖୁବ୍ ଶୀଘ୍ର ଆପଣଙ୍କ ସହିତ ଅଣ୍ଡା ଭୁଜିଆର ରେସିପି ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଥିରେ ଅଣ୍ଡା ଭୁଜିଆକୁ ପକାଇ ନେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଆପଣ ଚାହିଁଲେ ବିନା ଅଣ୍ଡା ଭୁଜିଆରେ ମଧ୍ୟ ତଡ଼କା କରିପାରିବେ। ଏଥିରେ ପନିର ବା ମସରୁମ୍ ଆଡ଼୍ କରିପାରିବେ। ବର୍ତ୍ତମାନ ଏଥିରେ କଷିଥିବା ମସଲାକୁ ପକାଇ ନେବି। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବି ତଡ଼କାରେ।
ଲାଷ୍ଟ ଷ୍ଟେପ୍, ଆମେ ଏଥିରେ କିଛି କସ୍ତୁରୀ ମେଥି ଦେବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥି ଆଡ଼୍ କରୁଛି। ବର୍ତ୍ତମାନ ଆମେ ଏଥିରେ ତଡ଼କା ମସଲାକୁ ପକାଇ ଏହାକୁ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଥିରେ ତଡ଼କା ମସଲାକୁ ପକାଇ ନେବି ଓ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତଡ଼କା ଆମର ଫୁଟିଗଲାଣି। ମୁଁ ଏବେ ଏହାକୁ ପ୍ଲେଟ୍କୁ ସର୍ଭ କରିନେବି। ଦେଖନ୍ତୁ, ମୁଁ ଏହାକୁ ପ୍ଲେଟ୍କୁ ସର୍ଭ କରିନେଇଛି। ଏହା ବହୁତ ଗରମ ଅଛି। ଏଥିରେ ମୁଁ କିଛି ପିଆଜକୁ ଗାର୍ନିସିଂ କରି। ଦେଖନ୍ତୁ, ବର୍ତ୍ତମାନ ଆମ ଅଣ୍ଡା ତଡ଼କା ରେଡ଼ି ହେଇଯାଇଛି। ଆଜି ପାଇଁ ଏତିକି। ଟାଟା, ବାଏ ବାଏ। ଆପଣଙ୍କ ସହିତ ଖୁବ୍ ଶୀଘ୍ର ଅଣ୍ଡା ଭୁଜିଆର ରେସିପି ସେୟାର କରିବି।